କହି ଦେଇଥିବା କଥା, ବିତି ଯାଇଥିବା ସମୟ ଆଉ ଭାଙ୍ଗି ଯାଇଥିବା ଭରସା କେବେ ବି ଫେରି ଆସେ ନାହିଁ। ଯେଉଁ ଲୋକ ତା ଜୀବନରେ ଖରାପ ପରିସ୍ଥିତି ସହ ଲଢ଼ି ସାରିଛି, ଯଦି ଜୀବନରେ କିଛି ବି ନ ଦେଖାଯାଏ ତେବେ କ'ଣ କରିବାକୁ ହେବ, ସେ ଲୋକ ଭଲ ଭାବରେ ଜାଣିଛି। ଲୋକେ ଆପଣଙ୍କୁ ସେତେବେଳେ ମୂଲ୍ୟ ଦେବାକୁ ଆରମ୍ଭ କରିବେ ଯେତେବେଳେ ଆପଣ ସେମାନଙ୍କୁ ତାଙ୍କ ଭଳି ବ୍ୟବହାର କରିବେ, ନହେଲେ କେବଳ ଆପଣଙ୍କୁ ବ୍ୟବହାର ହିଁ କରାଯିବ। ଜୀବନରେ ସେଇ ଲୋକ ଅଧିକ ଦୁଃଖୀ ହୋଇଥାଏ ଯେଉଁ ଲୋକ ଜୀବନରେ ଦୁଃଖ ଆସିବା ପୂର୍ବରୁ ହିଁ ଦୁଃଖୀ ହୋଇଯାଏ। ଏ ଦୁନିଆରେ କେହି ବି ତୁମକୁ ବୁଝିପାରିଲା ଭଳି ଲୋକ ମିଳିବେ ନାହିଁ। ଯିଏ ବି ଆସିବ, ନିଜ ସ୍ୱାର୍ଥ ଦେଖି ଚାଲିଯିବ। ଏକଥା ମୁଁ ବି ଜାଣିଛି କି ରାଗିବାଟା ବହୁତ ଖରାପ କଥା, କିନ୍ତୁ ଯେଉଁ ଲୋକ ଯେମିତିକା ତାକୁ ସେମିତିକା ହିଁ ଫଳ ଦରକାର। ଏ ଜୀବନରେ ମୋର ବହୁତ ଗୁଡ଼ାଏ ଭୁଲ ହୋଇଛି, କିନ୍ତୁ ମଣିଷମାନଙ୍କୁ ଚିହ୍ନିବାରେ ଯେଉଁ ଭୁଲ ହେଲା ତାହାର ପରିଣାମ ବଡ଼ ଭୟଙ୍କର ଥିଲା। ସାରା ଜୀବନ ସାଙ୍ଗ ହୋଇ ରହିବା ପାଇଁ କଥା ଦେଇ ବି ମଝି ରାସ୍ତାରେ ନିଜ ବାଟ ପରିବର୍ତ୍ତନ କରିଥିବା ଲୋକମାନଙ୍କୁ ମୁଁ ମୋ ନିଜ ଗହଣରେ ପାଇଛି। ଆଉ ଏଠି କେଉଁ ମଣିଷ ଉପରେ କେମିତି ଭରସା କରିବି? ମିଛ କହି କୌଣସି ଜାଗାରେ ଭଲ ସମ୍ପର୍କ ଗଢ଼ିବା ଅପେକ୍ଷା ସତ କହି ଶତ୍ରୁ ହେଇଯାଅ। ଜୀବନରେ କେବେ ବି ତୁମ ସହ ବିଶ୍ୱାସଘାତ ହେବ ନାହିଁ। ଯେତେବେଳେ କେହି ତୁମର ନିଜ ଲୋକ ତୁମକୁ ଅଣଦେଖା କରିବାକୁ ଲାଗେ, ତୁମେ ବି ତାକୁ ଅଣଦେଖା କରିବାକୁ ଲାଗ, ଦେଖିବ ତମ ଜୀବନ ସୁନ୍ଦର ହୋଇଯିବ। ଆଖିରୁ ଲୁହ ବାହାରିବା କିଛି ଖରାପ କଥା ନୁହଁ, କିନ୍ତୁ ସେଇ ଲୋକମାନଙ୍କ ଆଗରେ ନିଜ ଆଖିର ଲୁହକୁ ବାହାର କର ଯେଉଁ ଲୋକେ ତା ମୂଲ୍ୟ ବୁଝିପାରୁଥିବ। ସେଇ ଲୋକମାନଙ୍କ ପାଖରେ ନୁହଁ ଯେଉଁ ଲୋକମାନେ ତାର ମୂଲ୍ୟ ବୁଝିପାରୁନଥିବେ। ଏ ଦୁନିଆ ଲୋକେ କୁହନ୍ତି କି ଯଦି କୌଣସି ଜିନିଷକୁ ତୁମେ ଅଧିକ ଭାବିବ ତେବେ ତାହା ସ୍ୱପ୍ନରେ ଆସିଯିବ। ତେବେ ସଫଳତା ପାଇଁ ଏତେ ଚିନ୍ତା କଲେ ମଧ୍ୟ ଜୀବନରେ ଆମକୁ ସଫଳତା ମିଳେନି କାହିଁକି? ସବୁବେଳେ ସମୟର ସଦୁପଯୋଗ କରିବା ପାଇଁ ଚେଷ୍ଟା କର, ଆଉ ସମୟ ଥାଉ ଥାଉ ନିଜକୁ ବଦଳେଇ ଦେବା ପାଇଁ ଚେଷ୍ଟା କର। ଯଦି ସମୟ ତୁମକୁ ବଦଳେଇବ ନା ଭାଇ, ତେବେ କଷ୍ଟ ବହୁତ ହେବ। କେବେ ବି ଜୀବନରେ କାହାକୁ ଅପମାନ କରିବା ପାଇଁ ଚେଷ୍ଟା କର ନାହିଁ, କାହିଁକି ନା ତୁମେ ଯାହା ଦେବ ତାହା ହିଁ ତୁମକୁ ମିଳିବ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ।